ପାକିସ୍ଥାନ ଦେଖାଇଲା ଆଙ୍ଗୁଠି, ୟୁଏନଏଚଆରସିରେ ପଛ ନାଲି କଲା ଭାରତ। ତୁରନ୍ତ ପିଓକେ ଖାଲି କରିବାକୁ ଭାରତ ଦେଲା ଲାଷ୍ଟ ୱାର୍ଣ୍ଣିଂ। ପାକ୍ କୂଟନୀତିଜ୍ଞଙ୍କ ବେକ ମୋଡ଼ିଦେଲେ ଭାରତର କ୍ଷିତିଜ ତ୍ୟାଗୀ। କହିଲେ, କାଶ୍ମୀର ଉପରେ ଆଉ ମିଛ ବରଦାସ୍ତ କରାଯିବନି। ଏଥର କଥାରେ ନୁହେଁ, ମିସାଇଲ ଛାଡ଼ି ଦେବୁ ଜବାବ। କଥା ନ ମାନିଲେ ଅକ୍ଟୋବରରେ ଯୁଦ୍ଧ ପାଇଁ ରେଡି ଥାଉ ପାକିସ୍ତାନ। ୟୁଏନଏଚଆରସିରେ ପାକ୍ ବର୍ବାଦୀ ଉପରେ ଆଲୋଚନା। ଆଙ୍ଗୁଠି ଦେଖାଉଥିଲା ପାକିସ୍ତାନ, ହାତ ମୋଡ଼ି ଭାଙ୍ଗିଦେଲା ଭାରତ। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀଙ୍କ ଜବାବରେ ବନ୍ଦ ହୋଇଗଲା ପାକ୍ କୂଟନୀତିଜ୍ଞଙ୍କ ମୁହଁ। କିଛିଦିନ ତଳେ ୟୁଏନଏଚଆରସିର ନିର୍ଦ୍ଦେଶକ ହିଲେନ ନିୟର ପାକିସ୍ତାନକୁ ଆତଙ୍କବାଦର ଆଉ ଏକ ପ୍ରାୟୋଜକ ରାଷ୍ଟ୍ର କହି ପାକ୍ ଆତଙ୍କୀର ପେଡ଼ି ଖୋଲିଥିବା ବେଳେ ଏବେ ପୁଣି ଥରେ ଭାରତ ଆକ୍ରୋଶର ଶିକାର ହୋଇଛି ପାକିସ୍ତାନ। ଏତେ ଥର ମାଟି କାମୁଡ଼ିବା ପରେ ବି ସୁଧୁରୁନି ପାକିସ୍ତାନ। ବାରମ୍ବାର ସେହି ଭୁଲ କରି ଶେଷରେ ହେଉଛି ବେଜିତ। ପାକିସ୍ତାନ ଅବୈଧ କବ୍ଜା ଛାଡୁ ଏବଂ ଭାରତ ମାଟି ଉପରେ ନଜର ନ ପକାଉ, କିଛି ଏଭଳି କହି ଭାରତ ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ସମାଲୋଚନା କରିଛି। ଜେନେଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ପରିଷଦର 60ତମ ଅଧିବେଶନରେ ଭାରତ ଜାମ୍ମୁ କାଶ୍ମୀରର ପ୍ରସଙ୍ଗରେ ପାକିସ୍ତାନକୁ ଭର୍ତ୍ସନା କରିଛି। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନର ପର୍ଦ୍ଦାଫାଶ କରି ଜାମ୍ମୁ କାଶ୍ମୀର ଅବୈଧ ଭାବରେ ଅଧିକୃତ ଅଞ୍ଚଳଗୁଡ଼ିକୁ ଖାଲି କରିବାକୁ କଡ଼ା ପରାମର୍ଶ ଦିଆଯାଇଛି। ଜଣେ ପାକିସ୍ତାନୀ କୂଟନୀତିଜ୍ଞ ଭାରତ ବିରୋଧରେ ଭିତ୍ତିହୀନ ଏବଂ ଉତ୍ତେଜକପୂର୍ଣ୍ଣ ବୟାନ ଦେଉଥିଲେ। ଏହାପରେ ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ମାନବାଧିକାର ଉଲ୍ଲଂଘନ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ପାକିସ୍ତାନକୁ ସମାଲୋଚନା କରିଥିଲା। ଭାରତୀୟ କୂଟନୀତିଜ୍ଞ କହିଛନ୍ତି ଯେ ୟୁଏନଏଚଆରସି ନିରପେକ୍ଷ ଏବଂ ଅଣଚୟନକାରୀ ହେବା ଉଚିତ। ସେ କହିଛନ୍ତି ଯେ କିଛି ଚୟନିତ ଦେଶ ଉପରେ ଧ୍ୟାନ ଦେବା ଦ୍ୱାରା ଦେଶ ସାମ୍ନା କରୁଥିବା ଚ୍ୟାଲେଞ୍ଜଗୁଡ଼ିକର ଧ୍ୟାନ ହଟିଯିବ। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ପାକିସ୍ତାନକୁ କଡ଼ା ଜବାବ ଦେଇ କହିଛନ୍ତି, ପାକିସ୍ତାନ ଭାରତ ବିରୋଧରେ ଏହି ମଞ୍ଚର ଅପବ୍ୟବହାର କରୁଛି। ପାକିସ୍ତାନ ଉପରେ ସିଧାସଳଖ ଆକ୍ରମଣ କରି ସେ କହିଛନ୍ତି, ଆମ ଅଞ୍ଚଳ ଉପରେ ନଜର ରଖିବା ପରିବର୍ତ୍ତେ ସେମାନେ ବେଆଇନ ଭାବରେ ଦଖଲ କରିଥିବା ଭାରତୀୟ ଅଞ୍ଚଳକୁ ଖାଲି କରିବା ଉଚିତ। ସେମାନେ ସେମାନଙ୍କର ଅର୍ଥନୀତିକୁ ବଞ୍ଚାଇବା ଉପରେ ଧ୍ୟାନ ଦେବା ଉଚିତ, ଯାହା ସେମାନଙ୍କର ଜୀବନ ରକ୍ଷା କରିବ। କ୍ଷିତିଜ ତ୍ୟାଗୀ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଚଳିତ ବର୍ଷ ଅପ୍ରିଲରେ ପହଲଗାମରେ ଆକ୍ରମଣ କରିଥିଲେ। ଆମେ ଉରି କିମ୍ବା ମୁମ୍ବାଇ ଭଳି ଘଟଣାକୁ ଭୁଲି ପାରିବୁ ନାହିଁ। ଭାରତ ଏବଂ ବିଶ୍ୱକୁ ବି ପାକିସ୍ତାନର ଏହି କାର୍ଯ୍ୟଗୁଡ଼ିକୁ ଭୁଲିବା ଉଚିତ ନୁହେଁ। ଭାରତ ପାକିସ୍ତାନକୁ ତାର ସାମରିକ ପ୍ରାଧାନ୍ୟ ଶେଷ କରିବାକୁ ଏବଂ ମାନବାଧିକାର ରେକର୍ଡକୁ ଉନ୍ନତ କରିବାକୁ ମଧ୍ୟ ଆହ୍ୱାନ କରିଛି। ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ପାଇଁ ଭାରତ ପାକିସ୍ତାନକୁ ମଧ୍ୟ ସମାଲୋଚନା କରିଛି ଏବଂ ପରିଶେଷରେ କାଶ୍ମୀର ଉପରେ ଆଉ ମିଛ ବରଦାସ୍ତ କରାଯିବନି ବୋଲି କହିବା ସହ ଏଥର କଥାରେ ନୁହେଁ, ମିସାଇଲ ଛାଡ଼ି ଦେବୁ ଜବାବ ବୋଲି ଭାରତ ଚେତାଇ ଦେଇଛି। ତେବେ ବାରମ୍ବାର ପାକିସ୍ତାନର ନିୟମ ଉଲ୍ଲଂଘନ ଏବଂ ଭାରତର ଏଭଳି ୱାର୍ଣ୍ଣିଂ ଚେତାଇ ଦେଉଛି ଯେ ଯଦି କଥା ନ ମାନେ ପାକିସ୍ତାନ, ତେବେ ଅକ୍ଟୋବରରେ ହୋଇପାରେ ଭାରତ ଏବଂ ପାକିସ୍ତାନର ଯୁଦ୍ଧ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।